ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଦେଖନ୍ତୁ ବାଙ୍ଗାଲୋରରେ ଖରା ହେଇଛି। ଏତେ ଦିନ ବର୍ଷା ଯେଉଁ ହେଉଥିଲା ନାଗାଡ଼ି 3-4 ଦିନ ହେଲାଣି, ଆଜି କିନ୍ତୁ ଖରା ହେଇଛି। ଦେଖି ନିଅନ୍ତୁ, ଆଜି ପ୍ରବଳ ଖରା। ଆଉ କାମରୁ ତ ଏବେ ଆସିଲୁ, ଡ୍ୟୁଟି ସାରିକି ପହଞ୍ଚିଲୁ। ଦେଖିବା ଏବେ କ'ଣ ରୋଷେଇବାସ ଚାଲିଛି, ଖାଇବା ପିଇବା କ'ଣ ହେବ। ଆଉ ପଚାରିବା ଆମ ଭାଇନାଙ୍କୁ, ଆମ ନନା ଅଛନ୍ତି ଯେଉଁ କହ୍ନେଇ ନନା, ତାଙ୍କୁ ଟିକେ ପଚାରିବା। ବାଉନ୍ସର ତାର ଶୋଇଛି ଏଠି। ଏ ବାଉନ୍ସର, କ'ଣ କରୁଛୁ କିରେ?
ନିଦ ଲାଗୁଛି।
ଇଏ ଶୋଇ ପଡ଼ିଛି ଆସିକି, ଏ କାମରୁ ଆସି ଶୋଇ ପଡ଼ିଛି। ଆଉ ରୋଷେଇ କ'ଣ ହେଉଛି କ'ଣ ନାହିଁ ଦେଖିବା ଟିକେ ଆଜି ଦେଖିବା ସାଙ୍ଗମାନେ। ଆଉ ଭାଇ ନନା, କ'ଣ ହେଉଛି ରୋଷେଇ ଆଜି?
ଆଜି କଞ୍ଚା ମାଛ ବେସର।
କଞ୍ଚା ମାଛ ବେସର। କଞ୍ଚା ମାଛ ବେସର କ'ଣ କେମିତି କରିବ?
ଜିରା, ସୋରିଷ।
କ'ଣ ତାର ଦେଖେଇଲ ଟିକେ। ଏଇଟା କ'ଣ କ'ଣ ପକଉଛ?
ଏଇଟା ସୋରିଷ, ରସୁଣ, ଜିରା, ଯୋଉ ପେଷ୍ଟ ହବ।
ଆଚ୍ଛା। ଏସବୁ ନାଇଁ କି?
କଞ୍ଚା ଲଙ୍କା।
ତାପରେ ମାଛ।
ମାଛ କଞ୍ଚା ହବ।
କଞ୍ଚା ମାଛ।
କଞ୍ଚା ମାଛ।
ଆଚ୍ଛା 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 ଆଚ୍ଛା। ଆକୁ ପେଷ୍ଟ କରିବ? ହଁ ହଁ। ଆଉ ତାହେଲେ ଆଜି ଆମର ସାଙ୍ଗମାନଙ୍କୁ ସବୁ ଦେଖେଇବ କେମିତି କ'ଣ କଞ୍ଚା ମାଛ ବେସର କରୁଛ। ସେମାନେ ବି କରିବେ, ଖାଇବେ। ଆଜି ଟିକେ ଦେଖେଇବ ନା ଆଜି କେମିତି କ'ଣ। ମୁଁ ତ
ଜଲ୍ଦି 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 ହବ, ହାଇଜେନିକ୍ ଖାଇବା।
ହଁ,
ଜଲ୍ଦି ହବ, ହାଇଜେନିକ୍ ଖାଇବା, ବେଶୀ ତେଲ ମସଲା ନାହିଁ।
ହଁ ହଁ ହଁ, ତାହେଲେ ଜଲ୍ଦି ହେଇଯିବ ମାଛ ତରକାରୀ ନାଇଁ କି? ଦେଖିବା କେମିତି କ'ଣ ହେଉଛି ସାଙ୍ଗମାନେ। ଆପଣମାନେ ଦେଖିବେ ଆଜି କଞ୍ଚା ମାଛ ବେସର କେମିତି କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଷ୍ଟାର୍ଟ କର କନ୍ୟା ବାବୁ, ଷ୍ଟାର୍ଟ କର, କ'ଣ କେମିତି କରିବା?
ତେଲ ଗରମ ହଉ, ତେଲ ଗରମ ହେଲେ ଟିକେ ସୋରିଷ ପକେଇବା ଆଗ।
ତେଲ ଗରମ ହେଇଗଲାଣି ବୋଧେ ବା?
ଆଗ ସୋରିଷ ପଡ଼ିବ।
ଆଚ୍ଛା, ସୋରିଷ ଛୁଙ୍କ ଦିଆହବ ନାଇଁ କି ପ୍ରଥମେ?
ତାପରେ ଭୃସଙ୍ଗ ପତ୍ର ଟିକେ ଛୁଙ୍କ ହବ।
ଭେସୁଙ୍ଗା ପତ୍ର। ଆଚ୍ଛା, ହୁଁ। ଓହୋ, ମଜା ଆଜ୍ଞା। ନନାର ହାତ ପୁରା ଏକ ନମ୍ବର ଟେଷ୍ଟ। ତାପରେ କ'ଣ କରିବେ?
ତାପରେ ବଟା ଯୋଉ ସୋରିଷ ଫୋରିଷ ଥିଲା ତାକୁ ବଟା ହେଇଯାଇଛି ସବୁ।
ସୋରିଷ, ରସୁଣ, ଜିରା, ଶୁଖିଲା ଲଙ୍କା ସବୁ ବାଟିଥିଲା ନାଇଁ କି? ହଁ, ତାପରେ ପକେଇଦେବ।
ସେ ପକେଇବା।
ଆଚ୍ଛା, ହୁଁ। ତାପରେ ସୋରିଷ ମସଲାଟା କ'ଣ ବେଶୀ କଷିଲେ ପୁରା ପିତା ହେଇଯାଏ?
ଅଳ୍ପ ଟିକେ କଷା ହବ।
ଜଷ୍ଟ କଷା ହେଇକି ତେଲ ବୋଧେ ନନା ଟିକେ ବେଶୀ ହେଇଗଲା କି?
ମାଛ କଞ୍ଚା ମାଛ ହବ।
କଞ୍ଚା ମାଛ ନାଇଁ? ହଁ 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 ହଁ। ପକେଇକି ଏମିତି କଷିଦେବେ ନାଇଁ? ତାପରେ ଟିକେ ପାଣି ଟିକେ ଦେଇଦେବେ ନାଇଁ ନା କ'ଣ?
ଧୋଇଦେନି।
ଧୋଇଦେବା, ହଁ ହଁ।
ଅଳ୍ପ ଟିକେ କଷିବା।
କେତେ ମିନିଟ୍ ଖଣ୍ଡେ କଷିବ?
5 ମିନିଟ୍ ଖଣ୍ଡେ କଷିବା।
5 ମିନିଟ୍? ହଁ, 5 ମିନିଟ୍ ବେଶୀ ପିତା ହେଇଯିବ, ସୋରିଷ ପୋଡ଼ି ହେଇଯାଏ। ହଁ ହଁ। ଆଜି କହ୍ନେଇ ନନାଙ୍କର ତ ଡେଲି ରୋଷେଇ କରୁଛନ୍ତି, ସବୁବେଳେ ତ ଭଲ ହେଉଛି ଖାଇବାଟା। ଆଜି କଞ୍ଚା ମାଛ ବେସର ମୁଁ ଫାର୍ଷ୍ଟ ଟାଇମ୍ ଆଜି ଖାଇବି, ଦେଖିବି କେମିତି କ'ଣ ହେଇଛି। ଆପଣମାନେ ବି ଦେଖୁଥାନ୍ତୁ ଏସବୁ କେମିତି ହେଉଛି, ନିଜେ ଘରେ ବନେଇ ଖାଇବେ।
ତେଲ ଟିକେ ଅଧିକ ହେଇଯାଇଛି।
ହଁ, ତେଲ ଟିକେ ଅଧିକା ହେଇଯାଇଛି ନାଇଁ କି? ଚଳିବ, କଞ୍ଚା ମାଛ ନା, ତାହେଲେ ଟାଣି ନେବ।
ଧୀରେ ଧୀରେ ହେଇଗଲାଣି। କଷା ଟିକେ ହଳଦୀ ଟିକେ ଥବ ପକେଇଦେବ।
ହଳଦୀ ଗୁଣ୍ଡ ନାଇଁ କି? ମାନେ ବେସର ପକେଇ ସାରିଲା ପରେ ହଳଦୀ ଗୁଣ୍ଡଟା ପକେଇଦେବ ନାଇଁ କି? କ୍ୱାଣ୍ଟିଟି ଅନୁସାରେ ହଳଦୀ ଗୁଣ୍ଡ ଆଉ। ହଁ, ହଳଦୀ ଗୁଣ୍ଡ ପଡ଼ିଗଲା ସାଙ୍ଗମାନେ। ତାପରେ ଟିକେ କିଛି ସମୟ ଟିକେ କଷିବାକୁ ପଡ଼ିବ ନାଇଁ କି? ହଁ, ଆଉ କ'ଣ ପଡ଼ିବ ନା?
ମସଲା ହେଇଗଲାଣି। ସେଥିରେ ଟିକେ ଆମେ କଞ୍ଚା ଲଙ୍କା, ଟମାଟର ଆଡ଼୍ କରିବା।
ହଁ, ପକାନ୍ତୁ କଞ୍ଚା ଲଙ୍କା। ମାନେ କଞ୍ଚା ଲଙ୍କା କାଟି ଦେଇଛ ନାଇଁ କି? ଦୁଇ ଫାଳ କରିଦେଇଛ। ଆଚ୍ଛା, ହଁ। ସାଙ୍ଗମାନେ ଦେଖୁଥାନ୍ତୁ ରୋଷେଇଟା କେମିତି ହେଉଛି, ଘରେ ବନେଇକି ଖାଇବେ।
ଜଲ୍ଦି ହବ।
ଜଲ୍ଦି ହବ ନାଇଁ କି? ଆଉ ଟେଷ୍ଟି ବି ହବ ନା?
କାମକୁ ଯାଇକି ଆସି କଲା ବେଳକୁ କଷ୍ଟ।
ହଁ, ଷ୍ଟାର୍ଟ।
ମସଲା ହେଇଗଲାଣି, ଏବେ ପାଣି ଦେବା।
ପାଣି ଦେଇଦେବେ ନାଇଁ କି?
ଯେତିକି କ୍ୱାଣ୍ଟିଟି ପାଣି ଦରକାର ଦେଇଦେବେ।
ଆଚ୍ଛା, ହଁ, ମାନେ ମାଛ ଅନୁସାରେ ଯେତିକି, ମତଲବ କିଲେ 2 କିଲେ ତା ହିସାବରେ ଯେତିକି ଝୋଳ ରଖିବେ ସେତିକି ପାଣି ଦେଇଦେବେ ଆଉ। କାହିଁକିନା ଅଧିକା ସୋରିଷଟା କଷିଲେ ପିତା ହେଇଯାଏ ନାଇଁ କି?
ପିତା ହେଇଯିବ।
ହୁଁ ହୁଁ। ଏବେ ପାଣି ଦେଇଦେଲେ ନାଇଁ କି? ଝୋଳଟା ବି ବଢ଼ିଆ ଦେଖାଯାଉଛି ନା? କଞ୍ଚା ଲଙ୍କା, ତାପରେ ଟମାଟୋ। ଟମାଟୋ ତ ସିଝିଯିବ ବୋଧେ ସେ ଯୋଉ ଫୁଟିଲା ପରେ ଆଉ ନାଇଁ କି?
ସିଝିଯିବ।
ହଁ ହଁ। ଟମାଟୋକୁ ପକେଇକି ମସଲାରେ ସିଝିବା ପର୍ଯ୍ୟନ୍ତ ଟମାଟୋକୁ ରଖିବନି, କାରଣ ସେମିତି ବେଶୀ ପିତା ହେଇଯିବ। ତାକୁ ଟମାଟୋ ପକେଇକି ପାଣି ଦେଇଦେବ, ଫୁଟିବ, ଫୁଟିଲେ ସିଝିବ ଆଉ ବାସ୍। ତାପରେ କ'ଣ କରିବେ? ଆଉ କ'ଣ ଦେବେ ସେଥିରେ ଆଡ଼୍ କରିବେ? ଆମ୍ବୁଲ ପକେଇବେନି?
ଆମ୍ବୁଲ ଟିକେ ବତୁରା ହେଇଛି ଆମ୍ବୁଲ।
ଆମ୍ବୁଲ ପକେଇବେ ନାଇଁ କି?
ବତୁରା ହେଇଛି।
ଖଟା ଟିକେ ଦେଲେ ସୋରିଷ ମସଲା ଟିକେ ଭଲ ଲାଗେ ନାଇଁ କି? ହଁ। ଆଚ୍ଛା, ପାଣି ଦେଇ ଦେଇକି ଛାଡ଼ିଦେବ ଫୁଟିବା ପର୍ଯ୍ୟନ୍ତ ନାଇଁ କି? ଫୁଟିଲା ପରେ ମାଛ ଆଡ଼୍ କରିବ ନା କ'ଣ? ହଁ। ନନା ଗୋଟେ ଭୋକ ହେଲାଣି, ନନା ସୁଜି ଖାଇବେ। ସୁଜି ହାଲୁଆ କରିଥିଲା ବୋଧେ ସକାଳେ ନାଇଁ କି? ଏଠି ଆଜି ନନା ଖାଇଲେଣି ସୁଜି ହାଲୁଆ କଷା। ଆଉ କାଜୁ ଫାଜୁ ପକେଇକି ପୁରା କରିଛ ସାଙ୍ଗ ପାଖରେ। କାଜୁ ଟିକେ ସାଙ୍ଗମାନେ, କାଜୁ ହୁଁ ଭଲ ଲାଗୁଛି ନାଇଁ?
ସୁଜି ହାଲୁଆ।
ସୁଜି ହାଲୁଆ। ନନାକୁ ଭୋକ ହେଲାଣି, ନନା ଟିକେ ସୁଜି ହାଲୁଆ ଖାଇ ଦଉଛନ୍ତି। ଏମିତି ସବୁ ଚାଲିଛି ଆଉ। ଏଇଠି ଆମର ଦେବା ଭାଇ ବସିଛନ୍ତି। କ'ଣ ଦେଖୁଛ ଦେବାବୁ? ଦେବା ବସିକି ମୋବାଇଲ ଦେଖୁଛନ୍ତି। ଓହୋ, ଦେବାବୁଙ୍କ ହାଟ ଭିଡ଼ିଓ। ଦେବାବୁ, ତମ ଘରଟା କୋଉଠି କହିଲା? କେଉଁଝର ନା? କେଉଁଝର ହାଟ ଭିଡ଼ିଓ ଦେଖେଇ ଦେଖେଇ।
ଆମ ହାଟ।
ଓହୋ ହୋ ହୋ।
ଆମ ଗାଁ।
ଗାଁ ହାଟ ଭିଡ଼ିଓ ନାଇଁ କି? ହଁ ହୁଁ ହୁଁ।
ଆଉ ଏମିତି ସବୁ ଚାଲିଛି। ବାଉଁଶର ତ ଶୋଇଛି, ବାଉଁଶରକୁ ବେଶୀ ନିଦ, ପେଟେଇକି ପଡ଼ିଛି, ତାର କାମ ଧନ୍ଦା କିଛି ନାହିଁ, ଶୋଇବ ଖାଲି। ଆଜି ବହୁତ ଖରା ବି ହେଇଛି, ଦେଖୁନାହାନ୍ତି। କାଲି କେତେ ଜୋର ବର୍ଷା ହେଉଥିଲା, ଆଜି ପୁରା ଖରା, ପ୍ରବଳ ଖରା। ଫେର ବୋଧେ 4ଟା ବେଳକୁ ବର୍ଷା ହେବ। ଦେବ ନନା, ହେଲାଣି, ଫୁଟିଲାଣି ତରକାରୀ? ଫୁଟିନି ନା, ଜଳ ଫୁଟିନି। କ'ଣ କରିବା ଭାଇନା କନେଇ ବାବୁ?
ମାଛ ଏ ଯୋଉ ଫୁଟିଗଲା।
ଜଳ ଫୁଟିଗଲା?
ଫୁଟିଗଲାଣି, ଲୁଣ ଆଡ଼ ହବ।
ଲୁଣ ପକେଇଦେବ ନାଇଁ କି? ଏବେ ଲୁଣ ପକେଇଦେଲେ ନାଇଁ କି? ତାପରେ କ'ଣ କରିବା?
ତାପରେ ଆମ୍ବୁଲ।
ତାପରେ ଆମ୍ବୁଲ ପକେଇବା ନାଇଁ କି?
ଆମ୍ବୁଲ ଟିକେ, ଆମ୍ବୁଲ ପାଣି।
ସାଙ୍ଗମାନେ ଦେଖନ୍ତୁ, ଆମ୍ବୁଲଟାକୁ ଟିକେ ଏମିତି ପତୁଇ ଦେବେ। ତାପରେ ତାକୁ କ'ଣ କରିବା ନା, ଟିକେ ଚକଟିକି ଭଲ ଧୋଇଦେବେ, କାରଣ ଲୁଣ ଫୁଣ ବାଲି ଫାଲି ଶୁଖୁଛି ବାରେ। ତାକୁ ଦେଖିବା କେତେ ପିସ୍ ଖଣ୍ଡେ, ମାନେ କ୍ୱାଣ୍ଟିଟି ଅନୁସାରେ। ହଁ, ହେଲେ ଆମ୍ବୁଲ ଟିକେ ପକେଇବା ନାଇଁ କି? ଆମ୍ବୁଲ ପଇଲା, ତାପରେ ମାଛ ଟିକେ ପକେଇଦେବେ ନାଇଁ କି? ତାପରେ ମାଛ ପକେଇଦେବେ।
ମାଛ ପଡ଼ିବ ଏଥର।
ଫୁଟିଗଲା ପରେ ମାଛ ପକେଇଦେବେ ନାଇଁ କି?
କଞ୍ଚା ମାଛ।
କଞ୍ଚା ମାଛ। ସାଙ୍ଗମାନେ ଦେଖ, କଞ୍ଚା ମାଛରେ ତରକାରୀ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଖରୁ ଖାଇବି। କମେଣ୍ଟ କରିବେ କେମିତି ଆପଣମାନେ କରିକି ଘରେ ଖାଇବେ, ତାପରେ କମେଣ୍ଟ କରିବେ। ମୁଁ ଆଜି ଖାଇବି, ଆପଣମାନଙ୍କୁ କହିବି କେମିତି କ'ଣ ଲାଗୁଛି କଞ୍ଚା ମାଛ ବେସର। ବାহ ବାହ।
କିନ୍ତୁ ଆମର 1.5 କିଲୋ ମାଛ ଅଛି।
1.5 କିଲୋ ମାଛ, 1.5 କିଲୋ ମାଛ କେତେ ଜିନିଷ? ରୋହି ମାଛ ନା?
ରୋହି।
ହୁଁ, ବାହ ବାହ।
ସୋରିଷ ତେଲ ଟିକେ ଆଡ୍ କରିବା ଟିକେ ଫ୍ଲେଭର ପାଇଁ।
ସୋରିଷ ତେଲ ନାଇଁ? କଞ୍ଚା ସୋରିଷ ତେଲ?
କଞ୍ଚା ସୋରିଷ ତେଲ।
ଓହୋ ହୋ ହୋ। ତ ତେଲ ତ ସରିଗଲାଣି ଆଉ।
ଆଉ ଟିକେ ଦରକାର ଥିଲା, ହେଇଯିବ ଏତିକି।
ଆମର ସାଙ୍ଗମାନେ ସୋରିଷ ତେଲ ସରିଯାଇଛି, ଏତିକି ଥିଲା, ହେଇଯିବ। ଦେଖନ୍ତୁ, କଞ୍ଚା ସୋରିଷ ତେଲ ଉପରେ ଦିଆହେଲା। ଏ କେତେ ସମୟ ପର୍ଯ୍ୟନ୍ତ ଫୁଟିବ? 10-15 ମିନିଟ୍?
15 ମିନିଟ୍ ଲାଗିବ ସିଝିବାକୁ ମାଛ।
10-15 ମିନିଟ୍ ନା? ହଉ ନନା, ମୁଁ ତମେ ରୋଷେଇ କରିକି ଏତେ ସବୁ ଦେଖିଲେ, ସାଙ୍ଗମାନେ ସବୁ ଦେଖିଲେ, ଭିଉଅର୍ସ ମାନେ ଦେଖୁଛନ୍ତି। ତାପରେ ରୋଷେଇ ସରିଲା ପରେ ମୋତେ ଡାକିବେ ଆଉ କେମିତି କ'ଣ ହେଇଛି ଖାଇବା, ଖାଇଲା ବେଳେ କହିବି ଆଉ।
ନିଶ୍ଚୟ।
ନିଶ୍ଚୟ। ହଉ ହଉ। ଫାଇନାଲି ରୋଷେଇଟା ସରିଯାଇଛି। ଏଇଠି କନେଇ ଭାଇ ଆମର ଏଇଠି ଦେଖ ଟେଷ୍ଟ କରିବେ ଚିକେନ ଯେଉଁ ମାଛ କେମିତି ହେଇଛି, ମାଛ ବେସର, କଞ୍ଚା ମାଛ ବେସର। ଦେଖିବା କେମିତି ହେଇଛି।
ମସ୍ତ ହେଇଛି।
ଆଁ?
ବଢିଆ ହେଇଛି।
ଝୋଳ ଟିକେ ଖାଇକି ଦେଖିଲ।
ବଢିଆ ହେଇଛି।
ଆଁ?
ଟିକେ ରାଗ ହେଇଯାଇଛି।
ରାଗ ରାଗ ଯିଏ ଯେମିତି କରିବେ କି। କଞ୍ଚା ମାଛ ବେସର ଏଠି ଫାଇନାଲି ସରିଯାଇଛି। ହଁ, ହାଇ ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସେୟାର, କମେଣ୍ଟ, ଲାଇକ୍ କରିବେ। ଜୟ ଜଗନ୍ନାଥ।